ମୋର୍ ନାଁ ଲଲିତ ପୁଞ୍ଜି, ମୋର୍ ଗାଁ ହଉଛେ ବାଘଚରନ୍। ଘଟଣା ବୋଲେ ଆମେ ଗତ 19-20 ତାରିଖ ହେଲା ମୋର୍ ନାନା ଗୋଟେ ହେବା ଡେଥ୍ ହେଇଗଲେ ଯେ ସେ ଘଟଣାଟା ହେଲା ଆମକୁ ସେ ନାନା ସକାଲେ କଲ୍ କରିଥିଲେ, ତାହାକୁ କଲ୍ କରିଥିଲେ ଯେ ମୋତେ ନେଇ ଆସ, ଇନ ପିଟା ମରା କରୁଛନ୍ ଆଉ ମୁଇଁ ତ ଇନ ମୁଇଁ ଯେଉଁ ଭାଗି ଆସିଛନ, ମୁଇଁ ତେ ନେଇ ଆସ ଖଣ୍ଡେ ଦୂର ବୋଲେ।
କେନ୍ତା କରି ସେ ମଲେ? ଇଆଡ଼କେ ଦେଖ।
କେନ୍ ଜାଗାରେ ବୋଲେ ଘରେ ଥିଲେ ସେଟା ତାକର୍ ଯେନ୍ ଦେରେନ୍ ଝେଟେନ୍ ବୋଲୁଥିଲେ ଆଉ ଯେନ୍ ତାକର୍ ସ୍ୱାମୀ ସେମାନେ ତିନି ଜଣ
କାଇଁ ନା ତାକର୍ ନା?
ସରୋଜିନୀ।
ମହେଶ୍ୱର ଆଉ ସରୋଜିନୀ ନା କାଁ ସାଧ, ଇ ତିନିଟା ପିଟା ମରା କରିଛନ୍ ଆଉ ସେମାନଙ୍କୁ ବିଷ ପେଇ ଦେଇକରି ଆମକୁ ଫୋନ୍ କରିଥିଲେ ଯେତେବେଲେ, ହେତ୍କେ ଫୋନ୍ କରିଥିଲେ ଯେତେବେଲେ ଆମେ ନେଇ ଆସ ବୋଲିକରି, ଆମେ ଆସୁନ ଆସୁନ ହେତ୍କେ ପାଟନାଗଡ଼
ତ ପିଟି ମାରିକି ବିଷ ଭୁଷା ଖୁଆଇଦେଲେ ଆମେ।
ବିଷ ପିଇ ଦେଇକରି ଆମେ ପାଟନାଗଡ଼ ଆସିଲା ଥାନାକେ ଦେଖନୁ ଯେ ଆମେ ତାମାନେ କଥା ନି କହିପାରତେନ। କହିଲେ ଯେ ମତେ ଏନ୍ତା ସେନ୍ତା ପିଟି ମାରିକରି ବିଷ ପିଏଇଦେଲେ ବୋଲିକି କହୁଥିଲେ। ହେତ୍କେ ଆମେ ଯେତେବେଲେ ଆସ୍ନୁ ସେନ ସେ ପିଲା ଘରେ ଆସିଲେ ଆଉ କିନି ଝମଲା ପାଟି କରିଦେଲେ ଯେ କେନ୍ଟା ଡାକ୍ତର, କାଣା ଡାକ୍ତରକେ ଦେଖ ତ ଏନ୍ତା ସେନ୍ତା ବୋଲିକରି କହିଲେ। ହେତ୍କେ ସେ ଡାକ୍ତରମାନେ ହେତ୍କେ ବିରକ୍ତ ହେଇଗଲେ ଆଉ ବିରକ୍ତ ହେଇଗଲା ହେତ୍କେ ସେମାନେ ହଁ ଠିକ୍ ଅଛେ, ତମେ ତମର ବିଚାର କର, ତମେ ତ ବେଶୀ ବଡ଼ ବଡ଼ କଥା କହୁଛ, ଲଢ଼ୁଛ ଏନ୍ତା ସେନ୍ତା ବୋଲିକରି କହିଲେ। ହେତ୍କେ ବେଶୀ କହୁଛ ବୋଲେ ନିଅ ତାନେ ବଲାଙ୍ଗୀର ନିଅ, ତମେ ଭଲ୍ ଡାକ୍ତର ଦେଖ, ଆମେ ଯଦି ନି ଜାନବାର୍ ଆମକୁ ଗାଲି ଗୁଲମାର କରୁଛ ବୋଲେ ନିଅ ସେନ୍କେ ବୋଇଲେ। ସେନ୍କେ ଆସୁନ ଆସୁନ ଲେଟ୍ ହେଇଗଲା ଆଜ୍ଞା। ସେନ ଚିକିତ୍ସା କରିଦେଲେ ଯେନ୍ଟା ମୋର୍ ନାନା ଜିଇଥିତି ସେତ୍କେ ଲେଟ୍ ହେଇଗଲା କେ ଏନ୍କେ ଆସୁନ ଆସୁନ ହେତ୍କେ ଇନ 1 12 1 ବଜେ ଡେଥ୍ ହେଇଗଲା। ଆଉ ଡେଥ୍ ହେଇଗଲା ହେତ୍କେ ସନ୍ଧ୍ୟାରେ ହେତ୍କେ ତ ଇନ ରିପୋର୍ଟ ପୋଷ୍ଟମର୍ଟମ୍ ନି କରା ହୁଏ ବୋଇଲେ। ହେତ୍କେ ଆର ଦିନ ସକାଳୁ ଆସ ବୋଇଲେ ସବୁ। ଆମେ ପାଟନାଗଡ଼ ଥାନା ନ ଏଫଆଇଆର୍ଟେ ଦେନୁ। ପାଟନାଗଡ଼ ଥାନା ଆସିଲା ଏନିକେ ଆଉ କିନି ପିଲାକେ ଆରେଷ୍ଟ କଲା, ପିଲା ଖାଲି ଆରେଷ୍ଟ କଲା ଆଉ କହିଲେ ଯେ ନି ଆଜି ତ ପୋଷ୍ଟମର୍ଟମ୍ ରିପୋର୍ଟ କରା ନି ହୁଏ, କାଲି ସବେ ଆସ, ପିଲା ଘରେ ବି ଥିବେ ଆଉ ଟୁକେଲ ଘରେ ଥିବେ ଆଉ ଯେନ୍ଟା ପୋଷ୍ଟମର୍ଟମ୍ ରିପୋର୍ଟ କାଣା ପୋଷ୍ଟମର୍ଟମ୍ କରାହେବା ବୋଲି କହିଲେ। ହେତ୍କେ ଠିକ୍ ଅଛେ ବୋଇନୁ। ଆମେ ଆସ୍ନୁ ସକାଲେ 8 ବଜେ ତକ୍ ଆମେ ପହଞ୍ଚି ଆସ୍ନୁ ବଲାଙ୍ଗୀରକେ। ଆସିଲା ପରେ ସେ ପିଲା ଘରେ କେହି ନି ଆସିଲେ ଆଜ୍ଞା। ଆମେ ରିପୋର୍ଟ ସବୁ କରିସାରିନୁ, ଇଟା ପୋଷ୍ଟମର୍ଟମ୍ କରିସାରିନୁ। ଆଉ ସେ ପାଟନାଗଡ଼ ଥାନା କହିଲେ ସେମାନେ ନି ଆସନ୍ନ, ତମେ ନିଅ ଆଉ ସଂସ୍କାର କରିଦିଅ ବୋଲେ ଯେ ଆଜ୍ଞା ତାପରେ ଯେନ୍ତା ହେଲେ ତ ଆସବାର୍ କଥା ନି, ସେମାନେ ଜଣେ ହେଲେ ଆସବାର୍ କଥା କି ଦୁଇ ଜଣ ହେଲେ ଆସବାର୍ କଥା, ତାକର୍ ଯେହେତୁ ଗୋଟେ ଶବ ହେ ବୋଇନୁ ଯେ ନେଇ କିଛି ଆମେ ଦାୟୀ ଅଛୁଁ ସେଥିରେ ଆଉ ସେଟା ଜାଣା ହେବା ମୁଇଁ ବୁଝମି ବୋଇଲେ କି ଆମେ ନେଇକରି ଆମେ ସେ ସ୍ୱେଚ୍ଛାସେବୀମାନଙ୍କୁ ଆମେ କହିକରି ନ କାଠ କୁଡ଼ି ଯୋଗାଡ଼ କରି କରି ଆମେ ଦହନ କରବାର୍ ଲାଗି ଥିନୁ। ସେଟା ଆମେ କିନି ଆଜ୍ଞା ଆଜି ଆସବାରଟା ହେଲା 20 ତାରିଖ ନୁ ଆଜି ହେଲା 26 ତାରିଖ, ମାସେ ଉପରେ ହେଇଗଲାନ ଆଜ୍ଞା। ସେଟା ପାଟନାଗଡ଼ ଥାନା କିଛି ଶୁଣବାର୍ ନି। ଆଉ ପାଟନାଗଡ଼ ଥାନାକେ କଲ୍ କଲେ ଆମେ ଆଜ୍ଞା କେତେବେଲେ ରିପୋର୍ଟ ଆସ୍ବା ଆଉ କେତେବେଲେ ସେ ଯେନ୍ ଦୋଷୀମାନଙ୍କୁ ଗିରଫ କରବ ବୋଲି କହୁଛୁଁ, ନାଇଁ ସେ ରିପୋର୍ଟ ଆସୁ ରିପୋର୍ଟ ଆସୁ ବୋଲୁଛନ୍। ଆଉ ନାଇଁ ଏତ୍କି ତାରିଖ ଆବା ସେତ୍କି ତାରିଖ ଆବା ବୋଲିକରି ଗୁଟେ ଯୁଡ଼େ ଡେଟ୍ ନି ସାଙ୍ଗେ ତିନିଟା ଚାରିଟା ଡେଟ୍ କହିଲେ ନା ଆମକୁ, କାଲି ପରଦିନ ଆବା ଆଉ ଦିନେ ଆସ୍ବା ଏନ୍ତା ଏନ୍ତା କରି କରି ଆମକୁ ଗହଲଉଛନ୍। ଆଉ ଯେତେବେଲେ ଫୋନ୍ କରୁଛୁଁ ସାମାନ ନେବ କେଁ, ତମକୁ ସାମାନ ଦରକାର କେଁ, ଏନ୍ତା ସେନ୍ତା ବୋଲି କହୁଛନ୍ ଯେ ଆଜ୍ଞା ସାମାନ କଥା ତ ଆମେ ନି କହିବାର୍, ଆଗେ ଦୋଷୀମାନେ ଗିରଫ ହେଇଛନ୍ ତାପରେ ସାମାନ କଥା ଚିନ୍ତା ଅଛି। ଆମର ତ ଜୀବନ ଗଲାନ, ଆମର ଜୀବନ କାନ୍ଦୁଛେ, ସାମାନ ନେଇକରି ହେଲେ କାଣା କର୍ମା, ସାମାନ କଥା ପଛେ ବିଚାର କର୍ମା, ପହେଲା ଯେନ୍ ଇ ହଏ ଆମେ ହେଥିର୍ ଲାଗି ଆମେ ଆସ୍ନୁ, ଏମାନେ ତ ନି ଶୁଣନ୍ ଆଉ ବୋଲିକିରି କଡ଼ାକୁଡ଼ି ନିୟମ SP କେ କରବେ କରି ବୋଲି ଆମେ ଏଇଟା ଆମର ଭାବନା ଅଛି।
ତାରପରେ ତାର ହେଥିଲାଗି ଏସ୍ପି ଅଫିସକେ ଆଇଲେ। ଏସ୍ପି
ଆର୍ ଆମେ ନିଏରେ ଆମେ ବିଚାର କରୁଛେ।
ଯେନ୍
ସେମାନଙ୍କର ନାଁ ହଉଛେ ମହେଶ୍ୱର ନାଁ, ସେମାନେ ମୋର୍ ମାମା ହେବେ, ମାରୁ ଯେନ୍ଟା ଡେଥ୍ ହେଇଗଲେ ସେଟା ମୋର୍ ସେମାନେ ଗିରଫ କରୁଛନ୍ ଖାଲି, ଆଉ ଯେନ୍ ମାନେ ଯେନ୍ ଲାଗି ଘଟଣା ହେଇଛେ, ଯେନ୍ ଲାଗି କଲି ଲାଗିଛି, ସେମାନଙ୍କୁ ଗିରଫ ନି କରବାର୍ ଆଜ୍ଞା।
ତାଙ୍କର ସ୍ୱାମୀ।
ଏବେ ଦାବି।
ଦାବି ଆମେ କାଣା କରୁଛୁଁ, ସେ ଦୁଇ ଜଣ ବି ଗିରଫ ହେବେ, ଜଣେ ଯେନ୍ ଗିରଫ ହେଲେ ସେ ଦୁଇ ଜଣ ବି ଗିରଫ ହେବେ ଆମେ ବୋଲି ଆମେ ଦାବି କରୁଛୁଁ। ଆଉ ଆଗ୍କେ ଦେଖୁନ୍, ଏଇଟା ଛୋଟିଆ ମୋଟିଆ କଥା ନି ସେ, ଆଜି ଏଇଟା ଆମର୍ ଘରେ ହେଲା ବୋଲେ ଆଗ୍କେ ଆରୁ ବି ଏଇଟା ଯଦି ଲୁକେଇ ଦେମା ବୋଲେ ଆଗ୍କେ ଆର୍ ବି ମା ଝି ବହୁତ ଅଛନ୍, ସବକର୍ ପରିବାର ସମାନଟା। ହେଥିର୍ଲାଗି ଆମର୍ ପରିବାର ଯଦି ଏନ୍ତା ହେଲା ବୋଲେ ଆମେ ଭାବୁଛୁଁ ଆମକୁ କିନି ଆର୍ ଅନେକ ବି ପରିବାର ସହ ପରିବାର ଭିତରେ ବି ଏନ୍ତା ଘଟଣା ହେଇପାରେ ବୋଲିକରି। ଇ ଦୁଇଟା ଥିଲା ଆଜ୍ଞା ଯେ ଗୋଟେ ଡେଥ୍ ହେଇଗଲା, ଗୋଟେ ଛୋଟଟା ଗୋଟେ ଅଛନ୍, କେତେ 3-4 ବର୍ଷ ହେବା।
4 4 ବଛର।
ହଏ।